Hello everyone, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା SA2 exam ପାଇଁ ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ମଡ଼େଲ୍ ସେଟ୍। ତାହେଲେ ଆମେ ୟା ପୂର୍ବରୁ ମଧ୍ୟ ଆହୁରି ଅଧିକ ମଡ଼େଲ୍ ସେଟ୍ ଡିସ୍କସନ୍ କରିସାରିଛନ୍ତି। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା। ଆମେ ଏସବୁ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି, ଏଇ ଭିତରୁ ଏକ୍ଜାମ୍ରେ ନିଶ୍ଚିତ କ୍ୱେଶ୍ଚନ୍ ଆସିବ, କାହିଁକିନା ଏସବୁ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଯଦି କାହାର କେଉଁଠି କିଛି ଡାଉଟ୍ ଥାଏ, ତାହେଲେ ପଚାରନ୍ତୁ। ତା ସହିତ ଯେଉଁମାନେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ SA2 exam ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଯେଉଁମାନେ 10th କ୍ଲାସ୍ର ଏକ୍ଜାମ୍ ଦେବାକୁ ଯାଉଛନ୍ତି ଏବଂ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ ଏବଂ ଆହୁରି ଅଧିକ ଅଧିକ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ, କାହିଁକିନା ଆମର ସବୁ subject, mathematics, science, social science, English, Odia, Sanskrit, ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ତୁମମାନଙ୍କ ସହିତ ସେୟାର କରିବୁ। ଏବେ ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା। ସମସ୍ତେ ଭଲ ଭାବରେ ପ୍ରିପାରେସନ୍ କରୁଥିବେ ଏବଂ ଏଇସବୁ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିବେ, ତାହେଲେ ଏକ୍ଜାମ୍ ପାଇଁ ଆହୁରି ହେଲ୍ପଫୁଲ୍ ହେବ। ତାହେଲେ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖିବା କ'ଣ ରହିଛି ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଆଜି ଆମେ 15 ମିନିଟ୍ରେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ କ'ଣ ରହିଛି ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଅନୁବଂଶ ବିଜ୍ଞାନର ଜନକ କିଏ? ଅପସନ୍ ଦେଇଛି ଗ୍ରେଗର ଜୋହାନ ମେଣ୍ଡେଲ, ଡି ଭ୍ରିସ୍, ସେରମାକ୍, କୋର୍ନେସ୍। ତାହେଲେ ଆମେ ଜାଣିଛନ୍ତି, ଅନୁବଂଶ ବିଜ୍ଞାନର ଜନକ ହେଉଛନ୍ତି ଗ୍ରେଗର ଜୋହାନ ମେଣ୍ଡେଲ, ଯିଏକି ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ଦେଇଥିଲେ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଉ ଯଦି ଗ୍ରେଗର ଜୋହାନ ମେଣ୍ଡେଲ କ'ଣ ଦେଇଥିଲେ ବା କ'ଣ କରିଥିଲେ ବା କାହିଁକି ତାଙ୍କୁ ଅନୁବଂଶ ବିଜ୍ଞାନର ଜନକ ବୋଲି କୁହାଯାଏ କ୍ୱେଶ୍ଚିନ୍ ଆସିବ। ତାହେଲେ ସେ କ'ଣ ଦେଇଥିଲେ ନା ବଂଶାନୁକ୍ରମ ବା ବଂଶଗତି ସମ୍ପର୍କିତ ତଥ୍ୟ ବା ସୂତ୍ର ପ୍ରଦାନ କରିଥିଲେ। ଠିକ୍ ଅଛି, ଏବେ ତାହେଲେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। କେଉଁ ରଙ୍ଗର ପୃଷ୍ଠ ଧଳା ପୃଷ୍ଠ ବା ପ୍ରତିଫଳନ କରୁଥିବା ପୃଷ୍ଠଠାରୁ ଅଧିକ ତାପ ଅବଶୋଷଣ କରିଥାଏ? ସବୁଜ, ଲାଲ, କଳା, ହଳଦିଆ। ତାହେଲେ ସବୁଠାରୁ ତାପ ଅଧିକ ଶୋଷଣ କରିବା କେଉଁ ରଙ୍ଗର କ୍ଷମତା ବା କେଉଁ ରଙ୍ଗ ଅଧିକ ତାପ ଶୋଷଣ କରିପାରେ ନା କଳା ରଙ୍ଗ। କଳା ରଙ୍ଗ ସବୁଠାରୁ ଅଧିକ ତାପ ଶୋଷଣ କରିପାରେ, କାହିଁକିନା ସେ ସବୁ ତାପକୁ ଶୋଷଣ କରିନିଏ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତାହେଲେ କଳା ରଙ୍ଗର ଯେହେତୁ ତାପ ଶୋଷଣ କ୍ଷମତା, ଅବଶୋଷଣ କ୍ଷମତା ଅଧିକ ହେଇଥାଏ, ସେଥିପାଇଁ କ'ଣ କରାଯାଏ? ଆଧାର ପାର୍ଶ୍ୱ, ସୌର ଚୁଲାରେ ଆମେ ଯେଉଁ ଆଧାର ପାର୍ଶ୍ୱ ବ୍ୟବହାର ରଖିଥାନ୍ତି, ସେ ଆଧାର ପାର୍ଶ୍ୱର ଭିତର ପାଖରେ କଳା ରଙ୍ଗର ପ୍ରଲେପ ବା ଆଚ୍ଛାଦନ ଦିଆଯାଇଥାଏ। ତାହେଲେ ଅପସନ୍ ସି କଳା ରଙ୍ଗ ହେଉଛି ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚନ୍ ବହୁତ ଥର SA2 ଏକ୍ଜାମ୍ରେ ଆସିଛି। ଏଥର ପାଇଁ ମଧ୍ୟ ଏଇ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଏ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ବୁଝିକି ମନେ ରଖିଥିବେ ଯେ କଳା ରଙ୍ଗର ତାପ ଅବଶୋଷଣ କ୍ଷମତା ବା ତାପ ଅବଶୋଷଣ ତାର ଶକ୍ତିଟା ସବୁଠାରୁ ଅଧିକ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସମସ୍ତ ଜୀବଙ୍କ ସମଷ୍ଟି ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଓ ଜୀବମାନଙ୍କ ଠାରୁ ଜାତ ପଦାର୍ଥ ତଥା ଜୈବିକ ଚକ୍ର ସୃଷ୍ଟି କରୁଥିବା ସମସ୍ତ ପଦାର୍ଥ କାହାର ମୁଖ୍ୟ ଉପାଦାନ ଅଟନ୍ତି? ଖାଦ୍ୟ ଶୃଙ୍ଖଳ, ଜୀବାଳି, ପରିସଂସ୍ଥା, ଜୀବମଣ୍ଡଳ। ତାହେଲେ ଆମେ ଜାଣିଛନ୍ତି, ତାହେଲେ ବାୟୁମଣ୍ଡଳ, ଜଳମଣ୍ଡଳ ଓ ଅଶ୍ମମଣ୍ଡଳ ଏବଂ ତା'ର ସବୁ ଜୀବ, ଉଦ୍ଭିଦ ସମସ୍ତଙ୍କ ସମଷ୍ଟିକୁ ଆମେ କ'ଣ କହିଥାନ୍ତି? ଜୀବମଣ୍ଡଳ କହିଥାନ୍ତି। ତାହେଲେ ଅପସନ୍ ଡି ଜୀବମଣ୍ଡଳ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏ କ୍ୱେଶ୍ଚନ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ଚିପକୋ ଆନ୍ଦୋଳନର ପ୍ରଥମ ସୂତ୍ରପାତ ପ୍ରଥମ କେଉଁଠାରେ, କେଉଁ ବା କେଉଁ ଗ୍ରାମରୁ ଆରମ୍ଭ ହୋଇଥିଲା? ତାହେଲେ ଚିପକୋ ଆନ୍ଦୋଳନର ପ୍ରଥମ ସୂତ୍ରପାତ ବା ପ୍ରଥମେ କେବେ କେଉଁଠାରୁ ଆରମ୍ଭ ହୋଇଥିଲା? ତାହେଲେ କେଉଁଠାରୁ ଆରମ୍ଭ ହୋଇଥିଲା ବା କେଉଁ ଗ୍ରାମରୁ ଆରମ୍ଭ ହୋଇଥିଲା? ଅପସନ୍ ଏ ମଣ୍ଡଳ ଗ୍ରାମ, ଅପସନ୍ ବି ଖେଜରାଲି ଗ୍ରାମ, ଅପସନ୍ ସି ଆରାବରି ଗ୍ରାମ, ଅପସନ୍ ଡି ସାଇଲେଣ୍ଟ ଭ୍ୟାଲି। ତାହେଲେ ଚିପକୋ ଆନ୍ଦୋଳନ ଘରୁଆଲ ଜିଲ୍ଲାର ରେନି ଗ୍ରାମରେ ଆରମ୍ଭ ହୋଇଥିଲା। ଏଠି ଯେଉଁଠିକି ଅପସନ୍ ଗୁଡ଼ା ଆପ୍ରୋପ୍ରିଏଟ୍ ନାହିଁ, ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ କ'ଣ? ରେନି ଗ୍ରାମରେ ବା ରେନି ଗ୍ରାମରେ, ଘରୁଆଲ ଜିଲ୍ଲାର ରେନି ଗ୍ରାମରେ। ଠିକ୍ ଅଛି।
ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଚିପକୋ ଆନ୍ଦୋଳନ ପ୍ରଥମେ ସୂତ୍ରପାତ ପ୍ରଥମେ କେଉଁ ଗ୍ରାମରୁ ହୋଇଥିଲା? ତାହେଲେ ଚିପକୋ ଆନ୍ଦୋଳନକୁ ନେଇ ମଧ୍ୟ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। କ'ଣ ଚିପକୋ ଆନ୍ଦୋଳନ ବିଷୟରେ ଆମେ ଟିକେ ଡିସ୍କସନ୍ କରିଦେବା। 1970 ଦଶକରେ ଜଙ୍ଗଲ ଠିକାଦାରମାନଙ୍କ ଦ୍ୱାରା କଟାଯାଉଥିବା ଗଛଗୁଡ଼ିକୁ ରକ୍ଷା କରିବା ପାଇଁ ଘରୁଆଲ ଜିଲ୍ଲାର ରେନି ଗ୍ରାମରେ ଏକ ଜଙ୍ଗଲ ସୁରକ୍ଷା ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଏହାକୁ ଚିପକୋ ଆନ୍ଦୋଳନ କୁହାଯାଏ। କେଉଁଠି ନା ଘରୁଆଲ ଜିଲ୍ଲାର ରେନି ଗ୍ରାମରେ 1970 ଦଶକରେ। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପରପରାଗଣ ପାଇଁ ମେଣ୍ଡେଲ ଯେଉଁ ଦୁଇଟି ଗଛକୁ ବ୍ୟବହାର କରୁଥିଲେ, ତାହାକୁ କ'ଣ କୁହାଯାଉଥିଲା? ଅପତ୍ୟ ପିଢ଼ି, ପୈତୃକ ପିଢ଼ି, ଶଙ୍କର ପିଢ଼ି, ତୃତୀୟ ଅପତ୍ୟ ପିଢ଼ି। ତାହେଲେ ପରପରାଗଣ ପାଇଁ ମେଣ୍ଡେଲ ଦୁଇଟି ଗଛକୁ ବ୍ୟବହାର କରୁଥିଲେ, ତାକୁ କୁହାଯାଉଥିଲା ପୈତୃକ ପିଢ଼ି। ଏବଂ ପରପରାଗଣ ପରେ ମେଣ୍ଡେଲ ଯେଉଁ ଗଛଟି ପାଉଥିଲେ ବା ଯେଉଁ ମଞ୍ଜିଟି ପାଉଥିଲେ, ତାକୁ କୁହାଯାଉଥିଲା ପ୍ରଥମ ଅପତ୍ୟ ପିଢ଼ି। ତାହେଲେ ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆସିପାରେ, ପରପରାଗଣ ପାଇଁ କେଉଁ ଗଛକୁ ବ୍ୟବହାର କରାଯାଉଥିଲେ, ତାକୁ କ'ଣ କୁହାଯାଉଥିଲା? କିମ୍ବା କ୍ୱେଶ୍ଚିନ୍ ଆସିପାରେ, ପରପରାଗଣରୁ ଯେଉଁ ଗଛ ବା ଯେଉଁ ମଞ୍ଜି ମିଳୁଥିଲା, ତାକୁ କ'ଣ କୁହାଯାଉଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଦେଖିନିଅନ୍ତୁ। ତାପର କ୍ୱେଶ୍ଚିନ୍, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କେଉଁ ଦେଶର ସ୍ଥାନ ବିଶ୍ୱରେ ପ୍ରଥମ ଅଟେ? Germany, France, Denmark, Netherland. ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ ଡେନମାର୍କର ସ୍ଥାନ ପ୍ରଥମ ଅଟେ। ତାହେଲେ ପ୍ରଥମ ଅଟେ ଡେନମାର୍କ, ପଞ୍ଚମ ଅଟେ ଭାରତ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପବନ ଶକ୍ତିକୁ ବ୍ୟବହାର କରିକି ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ସେଥିରେ ପ୍ରଥମ ହେଉଛି ଡେନମାର୍କ। ଠିକ୍ ଅଛି, ସେଥିପାଇଁ ଡେନମାର୍କକୁ କ'ଣ କୁହାଯାଏ? ପବନର ଦେଶ ବୋଲି ମଧ୍ୟ କୁହାଯାଏ। ଆଉ ଭାରତର ସ୍ଥାନ କେତେ? ଭାରତର ସ୍ଥାନ ହେଉଛି ପଞ୍ଚମ। ଏଇ କ୍ୱେଶ୍ଚନ୍ ମଧ୍ୟ ଆସିପାରେ କି ଭାରତର ସ୍ଥାନ ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ କେତେ? କିମ୍ବା କ୍ୱେଶ୍ଚନ୍ ଆସିପାରେ, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କୌଣସି ପରିସଂସ୍ଥାରେ ସର୍ବନିମ୍ନ କେତୋଟି ଖାଦ୍ୟ ସ୍ତରକୁ ନେଇ ମଧ୍ୟ ଖାଦ୍ୟ ଶୃଙ୍ଖଳ ଗଠନ କରାଯାଇପାରିବ? ତାହେଲେ ଗୋଟେ ପରିସଂସ୍ଥାରେ ଗୋଟେ ଖାଦ୍ୟ ଶୃଙ୍ଖଳ ଗଠନ କରିବା ପାଇଁ ସର୍ବନିମ୍ନ ବା ମିନିମମ୍ କେତୋଟି ଖାଦ୍ୟ ସ୍ତର ଦରକାର ହୋଇଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ତାହେଲେ ଗୋଟିଏ ମାନେ ଖାଦ୍ୟ ଶୃଙ୍ଖଳ କାହାକୁ ନେଇ ଗଠିତ? ଖାଦ୍ୟ ସ୍ତରକୁ ନେଇ ଗଠିତ। ଅତି ବେଶୀରେ କେତୋଟି ଖାଦ୍ୟ ସ୍ତର ଗୋଟିଏ ଖାଦ୍ୟ ଶୃଙ୍ଖଳ କରିପାରିବେ? ଅତି ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ଗୋଟିଏ ଖାଦ୍ୟ ଶୃଙ୍ଖଳ କରିପାରିବେ। କିନ୍ତୁ ଏଠି ପଚାରିଛି ସର୍ବନିମ୍ନ, ତାହେଲେ ସର୍ବନିମ୍ନ ତିନୋଟି ଖାଦ୍ୟ ସ୍ତର ଗୋଟିଏ ଖାଦ୍ୟ ଶୃଙ୍ଖଳ କରିପାରିବେ। ଏହାର ଗୋଟିଏ ଉଦାହରଣ ଦେଖିବା। ଆମେ ଦେଖିବା ଜଙ୍ଗଲ ପରିସଂସ୍ଥାରେ। ତାହେଲେ ଜଙ୍ଗଲ ପରିସଂସ୍ଥାରେ ଉଦ୍ଭିଦ ହେଉଛି କ'ଣ ଆମର ଉତ୍ପାଦକ। ଉଦ୍ଭିଦକୁ ଖାଇଥାଏ ଆମର ତୃଣଭୋଜୀ ପ୍ରାଣୀ ବା ଯେଉଁ ରହିଲା ହରିଣ। ହରିଣକୁ କିଏ ଖାଇଥାଏ? ମାଂସାଶୀ ପ୍ରାଣୀ ବା ବାଘ। ତାହେଲେ ଏଠି ହେଉଛି କ'ଣ? ଏଠି ଆମର ଉଦ୍ଭିଦ ଉତ୍ପାଦକ, ତାପରେ ଆସିଲା ଆମର ତୃଣଭୋଜୀ ପ୍ରାଣୀ ବା ପ୍ରାଥମିକ ଭକ୍ଷକ ହେଉଛି ହରିଣ ଏବଂ ଦ୍ୱିତୀୟକ ଭକ୍ଷକ ହେଲା ବାଘ। ତାହେଲେ ଏଇଠି ଏଇ ଯେଉଁ ପରିସଂସ୍ଥାରେ କେତୋଟି ଖାଦ୍ୟ ସ୍ତର ଅଛି? ତିନୋଟି ଖାଦ୍ୟ ସ୍ତର ଅଛି। ତାହେଲେ ଅତି କମ୍ରେ ତିନୋଟି ଖାଦ୍ୟ ସ୍ତରକୁ ନେଇ ଖାଦ୍ୟ ଶୃଙ୍ଖଳ ଗଠନ କରାଯାଇପାରିବ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 3 ବା ତିନୋଟି। କେଉଁ ପ୍ରକାର ସଂରକ୍ଷଣ ପ୍ରକ୍ରିୟାରେ ଗୋଟିଏ ପଦାର୍ଥକୁ ବାରମ୍ବାର ବ୍ୟବହାର କରାଯାଇ ପାରିଥାଏ? ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନଃ ଉପଯୋଗ, ପୁନଃ ବ୍ୟବହାର। ତାହେଲେ ଯଦି ଆମେ ଗୋଟିଏ ସଂରକ୍ଷଣ କରିବା ପାଇଁ, ଗୋଟିଏ ପଦାର୍ଥକୁ ସଂରକ୍ଷଣ କରିବା ପାଇଁ ବାରମ୍ବାର ବ୍ୟବହାର କରୁଛନ୍ତି, ତାହେଲେ ତାକୁ ଆମେ କହିବା ପୁନଃ ବ୍ୟବହାର। ତାହେଲେ ପୁନଃ ବ୍ୟବହାରର ଅର୍ଥ ହେଉଛି ଗୋଟିଏ ପଦାର୍ଥକୁ ବାରମ୍ବାର ବ୍ୟବହାର କରିବା। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଗଛର ସଂକରଣକୁ ମେଣ୍ଡେଲ କେବଳ ଡେଙ୍ଗା ଗଛ ପାଇଥିଲେ? ତାହେଲେ କେଉଁ ଗଛର ସଂକରଣ କରି ମେଣ୍ଡେଲ କେବଳ ଡେଙ୍ଗା ଗଛ ପାଇଥିଲେ? ତାହେଲେ ଯେତେବେଳେ ମେଣ୍ଡେଲ କେବଳ ଦୁଇଟି ଶୁଦ୍ଧ ଡେଙ୍ଗା ଗଛ ନେଇଥିଲେ, ତା ଭିତରେ ଯେଉଁ ସଂକରଣ କରେଇଥିଲେ, ସେଥିରୁ ମେଣ୍ଡେଲ କେବଳ ଡେଙ୍ଗା ଗଛ ହିଁ ପାଇଥିଲେ। କାହିଁକିନା ଯେତେବେଳେ ମେଣ୍ଡେଲ ଦୁଇଟି ଡେଙ୍ଗା ବା ଟି ଟି ନେଉଛନ୍ତି, ସେଥିରୁ ଯେଉଁ ଗଛଟି ମିଳିବ ତାଙ୍କୁ ଡେଙ୍ଗା ହିଁ ମିଳିବ। ଯଦି ଦୁଇଟି ଶୁଦ୍ଧ ଗେଡ଼ା ନେଉଛନ୍ତି, ତାହେଲେ ସେଥିରୁ ତାଙ୍କୁ ଗେଡ଼ା ଗଛ ହିଁ ମିଳିବ। ଏବଂ ଯଦି ଗୋଟିଏ ଡେଙ୍ଗା ବା ଗେଡ଼ା ନେଉଛନ୍ତି, ସେଥିରୁ କ'ଣ ମିଳିବ? ସେଥିରୁ ଆମକୁ ଡେଙ୍ଗା କିମ୍ବା ଗେଡ଼ା ମିଳିପାରେ। ଶୁଦ୍ଧ ଡେଙ୍ଗା ଓ ଶୁଦ୍ଧ ଗେଡ଼ାରୁ T T, capital T small t ରେସିଓରେ ଆମକୁ ଡେଙ୍ଗା ଗେଡ଼ା ଗଛ ମିଳିଥାଏ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଦୁଇଟି ଶୁଦ୍ଧ ଡେଙ୍ଗା ଗଛରୁ କେବଳ ଡେଙ୍ଗା ଗଛ ପାଇପାରିବା ବା ମେଣ୍ଡେଲ ପାଇଥିଲେ। ତାପରେ ଦେଖିବା ନେକ୍ସଟ। ନିର୍ମଳ ମେଘମୁକ୍ତ ଆକାଶରୁ ଦୈନିକ କେତେ ପରିମାଣରେ ସୌରଶକ୍ତି ମିଳିଥାଏ? 4 to 7 kilowatt hour per meter square, then ଏଟା 12 kilowatt hour per meter square, 4 to 7 kilowatt hour per centimeter square, 10 to 12 kilowatt hour per centimeter square. ତାହେଲେ କ'ଣ କହିଛି? ନିର୍ମଳ ମେଘମୁକ୍ତ ଆକାଶରୁ। ତାହେଲେ ଆକାଶ ଯେତେବେଳେ ନିର୍ମଳ ଅଛି ଏବଂ ମେଘମୁକ୍ତ ଅଛି, ତାହେଲେ ସେତେବେଳେ ଆମେ ସର୍ବାଧିକ ସୌରଶକ୍ତି ପାଇପାରିଥାନ୍ତି। ତାହେଲେ ନିର୍ମଳ ମେଘମୁକ୍ତ ଆକାଶରୁ ଦୈନିକ 4 to 7 kilowatt hour per centimeter square ସୌରଶକ୍ତି ମିଳିଥାଏ। ତାହେଲେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ଏଥର SA2 ଏକ୍ଜାମ୍ରେ ନିଶ୍ଚିତ ଆସିବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଗଠିତ ଜୀବମଣ୍ଡଳ କାହା ଦ୍ୱାରା ପରିଚାଳିତ ହେଉଥିବା ଏକ ଆତ୍ମନିୟନ୍ତ୍ରଣକ୍ଷମ ପ୍ରାକୃତିକ ସଂସ୍ଥା? ତାହେଲେ ଆମର ଯେଉଁ ଜୀବମଣ୍ଡଳ ରହିଲା, ଜୀବମଣ୍ଡଳରେ ଜଳ, ଆମର ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ସବୁ ରହିଛି। ତାହେଲେ ସେ କାହା ଦ୍ୱାରା ପରିଚାଳିତ ହୋଇଥାଏ? ଅପସନ୍ ଦେଇଛି ସୌରଶକ୍ତି, ସ୍ଥିତିଜ ଶକ୍ତି, ଚୁମ୍ବକୀୟ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି। ତାହେଲେ ଜୀବମଣ୍ଡଳ ସୌରଶକ୍ତି ଦ୍ୱାରା ପରିଚାଳିତ ହେଉଥିବା ଏକ ଆତ୍ମନିୟନ୍ତ୍ରଣକ୍ଷମ ପରିସଂସ୍ଥା ଅଟେ। ଏବଂ ଜୀବମଣ୍ଡଳରେ ସମସ୍ଥିତି କିପରି ବଜାୟ ରହିପାରିବ? ଜୀବମଣ୍ଡଳରେ ସମସ୍ଥିତି ଫେରନ୍ତ ସଂକେତ ବ୍ୟବସ୍ଥା ଦ୍ୱାରା ବଜାୟ ରହିପାରେ। ତାହେଲେ ଏଇଟା ହେଉଛି ରାଇଟ୍ ଆନ୍ସର୍, ସୌରଶକ୍ତି। ସୌରଶକ୍ତି ହେଉଛି ଦ୍ୱାରା ଜୀବମଣ୍ଡଳ ପରିଚାଳିତ ହୋଇଥାଏ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କେଉଁ ମସିହାରେ ଭାରତ ସରକାର ଜୈବ ବିବିଧତାର ସଂରକ୍ଷଣ ପାଇଁ ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ କରିଛନ୍ତି? 2001, 2002, 2003, 2004। ତାହେଲେ ଭାରତ ସରକାର ଜୈବ ବିବିଧତାର ସଂରକ୍ଷଣ ପାଇଁ ଜାତୀୟ ଜୈବ ବିବିଧତା ଆଇନ 2004 ମସିହାରେ ପ୍ରଣୟନ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ SA2 ଏକ୍ଜାମ୍ରେ ବାରମ୍ବାର ଆସେ ଏବଂ ଏଇଥର ମଧ୍ୟ ନିଶ୍ଚିତ ଆସିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ମେଣ୍ଡେଲଙ୍କ କେଉଁ ନୀତି ଅନୁସାରେ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଏକକ ଗୁଣ ନୀତି, ପ୍ରଭାବୀ ଗୁଣ ନୀତି, ପୃଥକୀକରଣ ନୀତି, ସ୍ୱାଧୀନ ଅପବିଦ୍ୟୁତ ନୀତି। ତାହେଲେ ଏକକ ଗୁଣ ନୀତି ଅନୁସାରେ ଉଦ୍ଭିଦରେ ପ୍ରକଟିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତାହେଲେ ଅପସନ୍ ଏ, ଏକକ ଗୁଣ ନୀତି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍, ଡେନମାର୍କ ସରକାରଙ୍କ ସହାୟତାରେ ଓଡ଼ିଶା ସରକାର କେଉଁଠାରେ କେତେକ ପବନକଳ ସ୍ଥାପନ କରିଛନ୍ତି? ଚାନ୍ଦିପୁର ସମୁଦ୍ରକୂଳ, ଅସ୍ତରଙ୍ଗ ସମୁଦ୍ରକୂଳ, ଗୋପାଳପୁର ସମୁଦ୍ରକୂଳ, ପୁରୀ ସମୁଦ୍ରକୂଳ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇଟା ଓଡ଼ିଶାର ଗୋଟେ କ୍ୱେଶ୍ଚନ୍। ଏଥର ମଧ୍ୟ SA2 ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟି ନିଶ୍ଚିତ ଆସିପାରେ। ଯଦି ପୂର୍ବ ବର୍ଷର କ୍ୱେଶ୍ଚନ୍କୁ ଦେଖିବା, ତାହେଲେ ଏଇ କ୍ୱେଶ୍ଚନ୍ଟି ବହୁତ ଥର ଏକ୍ଜାମ୍ରେ ଆସିଛି। ତେଣୁ ଏ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ। କ'ଣ ରହିଲା କ୍ୱେଶ୍ଚନ୍ ନା, ଡେନମାର୍କ ସରକାରଙ୍କ ସହାୟତାରେ ଓଡ଼ିଶା ସରକାର କେଉଁଠାରେ କେତେକ ପବନ କଳ ସ୍ଥାପନ କରିଛନ୍ତି? ତାହେଲେ ଡେନମାର୍କ ସରକାରଙ୍କ ସହାୟତାରେ ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳରେ କେତେକ ପବନ କଳ ସ୍ଥାପନ କରିଛନ୍ତି। ଅପସନ୍ ଡି, ପୁରୀ ସମୁଦ୍ର କୂଳ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ପରିସଂସ୍ଥାରେ ଥିବା କେଉଁ କାର୍ଯ୍ୟକାରୀ ପ୍ରଣାଳୀରୁ ବିଭିନ୍ନ ପ୍ରକାର ଜୀବମାନଙ୍କ ମଧ୍ୟରେ ଥିବା ସମ୍ପର୍କର ସୂଚନା ମିଳିଥାଏ? ଶକ୍ତି ପ୍ରବାହ, ପୋଷକ ଚକ୍ର, ଖାଦ୍ୟ ଶୃଙ୍ଖଳ, ସମସ୍ଥିତି। ତାହେଲେ ଖାଦ୍ୟ ଶୃଙ୍ଖଳରୁ ପରିସଂସ୍ଥାରେ ଥିବା ବିଭିନ୍ନ ଜୀବମାନଙ୍କ ମଧ୍ୟରେ ସମ୍ପର୍କର ସୂଚନା ମିଳିଥାଏ। ତାହେଲେ ଏଇଠି କମ୍ପ୍ଲିଟ୍ ହେଇଗଲା ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ମଡ଼େଲ୍ ସେଟ୍। ପୁଣି ନେକ୍ସଟ କ୍ଲାସ୍ରେ ନେକ୍ସଟ ମଡ଼େଲ୍ ସେଟ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଆଜିର ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛନ୍ତି, ଭିଡ଼ିଓଟିକୁ ଭଲ ଭାବରେ ଦେଖିନିଅନ୍ତୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଯଦି କାହାର କେଉଁଠି କିଛି ବା କେଉଁ କ୍ୱେଶ୍ଚିନ୍ରେ ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ପଚାରିପାରିବେ। ଏଇଭଳି ଭାବରେ ରେଗୁଲାର ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାକୁ ଜମା ବି ମିସ୍ କରନ୍ତୁ ନାହିଁ। ରେଗୁଲାର ସବୁ ଭିଡ଼ିଓକୁ ଭଲ ଭାବରେ ଦେଖିନିଅନ୍ତୁ। ତା ସହିତ ଯେଉଁମାନେ ବି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ SA2 exam ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Thank you.